କ୍ୟାନ୍ସର କେତେ ପ୍ରକାରର, ଏହାର ଷ୍ଟେଜ୍ କ'ଣ, ଏହାକୁ ନେଇ କୌଣସି ସଠିକ୍ ଉତ୍ତର ମିଳିନପାରେ। କାରଣ ଯୁଗ ହିସାବରେ ରୋଗର ଷ୍ଟ୍ରେନ୍ ଆଉ ରୂପରଙ୍ଗ ବଦଳିବାରେ ଲାଗିଲାଣି। କୌଣସି ବି ରୋଗ ଏବେ ଛୋଟ ନୁହେଁ। ପ୍ରାଥମିକ ପର୍ଯ୍ୟାୟରେ ରୋଗରୁ ଯେ ଜଣେ ଭଲ ହୋଇଯିବ, ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଉଦାହରଣ ସ୍ୱରୂପ ବ୍ରେଷ୍ଟ କ୍ୟାନ୍ସର। ଆଉ ସମସ୍ତଙ୍କ ମନରେ ରହିଛି କି ଏହି ବ୍ରେଷ୍ଟ କ୍ୟାନ୍ସର ରୋଗ କେବଳ ମହିଳାଙ୍କ ମଧ୍ୟରେ ଦେଖାଯାଏ। କେତେକଙ୍କ କ୍ଷେତ୍ରରେ ଏହା ବେଶ୍ ଭୟଙ୍କର ହୋଇଥାଏ। ତେବେ ଏକ ରିସର୍ଚ୍ଚ କହୁଛି କି ଏହି ବ୍ରେଷ୍ଟ କ୍ୟାନ୍ସର କୁଆଡ଼େ ପୁରୁଷଙ୍କ ମଧ୍ୟରେ ବି ହେଉଛି। ଆସନ୍ତୁ ଜାଣିବା ବିସ୍ତୃତ ଭାବେ। କୌଣସି ବି ରୋଗଠାରୁ ବଞ୍ଚିବା ପାଇଁ ସବୁଠୁ ପ୍ରଥମ କଥା ହେଉଛି ସଚେତନତା, ଯାହା ପୁରୁଷଙ୍କଠାରେ ଏହି ରୋଗକୁ ନେଇ ଦେଖିବାକୁ ମିଳେନି। ବ୍ରେଷ୍ଟ କ୍ୟାନ୍ସର ଖାଲି ମହିଳା ନୁହେଁ, ବରଂ ପୁରୁଷଙ୍କଠାରେ ମଧ୍ୟ ହୋଇଥାଏ। କିନ୍ତୁ ମହିଳାଙ୍କ ତୁଳନାରେ ପୁରୁଷଙ୍କ ଭିତରେ ଏହା କମ୍ ହୋଇଥାଏ। ସେଥିଲାଗି ଡାକ୍ତର ସବୁବେଳେ ସଚେତନ ରହିବାକୁ ପରାମର୍ଶ ଦିଅନ୍ତି, କାରଣ ଗତ କିଛି ବର୍ଷ ଭିତରେ ପୁରୁଷଙ୍କଠାରେ ଏହା ବଢ଼ିବାରେ ଲାଗିଛି। ହେଲେ ପୁରୁଷମାନେ ଏହାକୁ ନେଇ ସଚେତନ ନୁହନ୍ତି। ପ୍ରଥମରୁ ଧ୍ୟାନ ନ ଦେବା ହେତୁ ଏହା ଆଡଭାନ୍ସ ଷ୍ଟେଜକୁ ଚାଲିଯାଇଥାଏ, ଯାହା ପରବର୍ତ୍ତୀ ସମୟରେ ସମସ୍ୟା ଆଣିଦିଏ। ଡାକ୍ତରଙ୍କର କହିବା କଥା କି କିଛି ମୁଖ୍ୟ କାରଣ ହେତୁ ପୁରୁଷଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସରର ବିପଦ ବଢ଼ିଯାଇଥାଏ। ଦିଲ୍ଲୀର ଜଣେ ଚିକିତ୍ସକ ଡକ୍ଟର ପିବି ମିଶ୍ରା କୁହନ୍ତି କି ଅଧିକାଂଶ କାରଣ ହେରିଡିଟାରୀ ବା ବଂଶାନୁକ୍ରମିକ। ଏ କ୍ଷେତ୍ରରେ ରୋଗର ସମସ୍ୟା ବଢ଼ିଯାଇଥାଏ। ଏମିତିକି କୌଣସି ବ୍ୟକ୍ତି ଯଦି ନିଜ ଛାତି ଉପରେ ରେଡ଼ିଏସନ୍ ଥେରାପି ନେଇଥିବ, ତେବେ ତାଙ୍କଠାରେ ବ୍ରେଷ୍ଟ କ୍ୟାନ୍ସରର ବିପଦ ରହିଛି। ଏହାଛଡ଼ା ବିଶୃଙ୍ଖଳିତ ଲାଇଫଷ୍ଟାଇଲ୍ ଓ କିଛି କ୍ଷେତ୍ରରେ ବାପା ମାଆଙ୍କଠାରୁ ବଂଶାନୁକ୍ରମିକ ଭାବରେ ରୋଗ ଆସିଥାଏ। ଏହି କାରଣରୁ ବି ପୁରୁଷଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ପୁରୁଷଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ଅଧିକାଂଶ ମାମଲା 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ଦେଖାଦେଇଛି। ଏହାର ପ୍ରମୁଖ ଲକ୍ଷଣ ହେଉଛି ଛାତିରେ ନିପଲ ପାଖରେ ଏକ କଠିନ ଜମାଟ ଭଳି ଅନୁଭବ ହେବା, ନିପଲ ଉପରେ ବ୍ରଣ ଭଳି ଘା ହେବା, ନିପଲ ଭିତରକୁ ପଶିଯିବା, ନିପଲରୁ ଡିସଚାର୍ଜ ହେବା ଏବଂ ଏଥିରେ ଦରଜ ରହିବା, ଫୁଲିବା ସହ ରକ୍ତ ବାହାରିବା ଆଦି ଲକ୍ଷଣ ରହିଛି। ଏହାଛଡ଼ା ପ୍ରାୟ ସମୟରେ ଥକ୍କା ଲାଗିବା, ସବୁ ସମୟରେ ଅସୁସ୍ଥତା ଅନୁଭବ ହେବା, ହାଡ଼ଗୁଡ଼ିକରେ କଷ୍ଟ ହେବା, ନିଶ୍ୱାସ ନେବାରେ ସମସ୍ୟା ଓ ଶରୀରରେ କୁଣ୍ଡେଇ ହେବା ଭଳି ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ଅଟେ। ଯଦି ଏଭଳି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ସ୍ପେଶାଲିଷ୍ଟଙ୍କୁ ଦେଖା କରିବା ଉଚିତ। ଡକ୍ଟର ମିଶ୍ରାଙ୍କର କହିବା କଥା, ଲକ୍ଷଣ ଦେଖିବା ପରେ ରୋଗୀର ବାୟୋପ୍ସି କରାଯାଇଥାଏ। ଏହାଦ୍ୱାରା ଛାତିରେ ହୋଇଥିବା ଜମାଟରୁ ଛୋଟ ଖଣ୍ଡ ବାହାର କରି ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଏ। ଯାଞ୍ଚ ପରେ ଜଣାପଡ଼େ କି ଏହା କ୍ୟାନ୍ସର ପାଇଁ ହୋଇଛି କିମ୍ବା ଅନ୍ୟ କିଛି କାରଣରୁ। ବ୍ରେଷ୍ଟ କ୍ୟାନ୍ସର ପାଇଁ ଅନ୍ୟ ପ୍ରକାରର ଟେଷ୍ଟ ମଧ୍ୟ ରହିଛି, ଯାହାଫଳରେ ଜଣାପଡ଼ିବ କି କ୍ୟାନ୍ସର କେଉଁ ଷ୍ଟେଜରେ ରହିଛି। ଯେଭଳି ଭାବେ ମହିଳାଙ୍କ ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା କରାଯାଏ, ଠିକ୍ ସେହିଭଳି ଭାବେ ପୁରୁଷଙ୍କଠାରେ ବି ସମାନ ଚିକିତ୍ସା କରାଯାଇଥାଏ। ସାଧାରଣତଃ ବ୍ରେଷ୍ଟ କ୍ୟାନ୍ସରରେ ତିନି ପ୍ରକାରର ଚିକିତ୍ସା କରାଯାଏ। ପ୍ରଥମରେ ଅପରେସନ କରାଯାଇ ଛାତିରେ ହୋଇଥିବା ଜମାଟକୁ ବାହାର କରାଯାଇଥାଏ। ଦ୍ୱିତୀୟରେ ରୋଗୀର କେମୋଥେରାପି କରାଯାଇଥାଏ। ଏଥିରେ ମେଡିସିନ ଦ୍ୱାରା କ୍ୟାନ୍ସର ପ୍ରଭାବିତ କୋଶିକାକୁ ନଷ୍ଟ କରାଯାଏ। ତୃତୀୟରେ ରେଡ଼ିଏସନ୍ ଥେରାପି ଚିକିତ୍ସା ହୋଇଥାଏ। ଏଥିରେ ହାଇ ଏନର୍ଜି ଏକ୍ସରେ ଅବା ଗାମା ରେଜ୍ ରାଡିଏସନ୍ସ ମାଧ୍ୟମରେ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା କରାଯାଇଥାଏ। ତେବେ ସବୁ ଲୋକ ଏହା ଜାଣିବା ନିହାତି ଆବଶ୍ୟକ କି ବ୍ରେଷ୍ଟ କ୍ୟାନ୍ସର କେବଳ ମହିଳାଙ୍କ ମଧ୍ୟରେ ହୋଇନଥାଏ। ତେଣୁ କୌଣସି ପ୍ରକାରର ସମସ୍ୟା ଦେଖିଲେ ବା ଜାଣିଲେ ସାବଧାନ ରହିବା ଜରୁରୀ। ତୁରନ୍ତ ଯାଞ୍ଚ କରିନେବା ଉଚିତ। ଯେତେ ଶୀଘ୍ର ଚିକିତ୍ସା କରାଯାଇପାରିବ, ଚିକିତ୍ସା ସେତେ ସହଜ ହେବ ଓ ରୋଗୀ ଉପରୁ ବିପଦ କମିବ। ତେଣୁ ସେଇ ପୁରୁଣା କଥାକୁ ମନେ ରଖିବାକୁ ହେବ କି ସଚେତନତା ଓ ସାବଧାନତା ହିଁ ରୋଗକୁ ଦୂରେଇ ରଖିପାରିବ। Bureau report, K news Odisha.